ଏଇନା ଗୁମ୍ଫା ଦେଖିବା ପାଇଁ ଆଣିଛନ୍ତି ତାଙ୍କୁ, ପାହାଡ଼ପୁରର ପାହାଡ଼ ଗୁମ୍ଫା। ଆଚ୍ଛା, ଏଇ ଗୁମ୍ଫାଟାର ନାଁ କି?
ଏଟା ହେଲା ଆମର ମା କାଳୀ କମଳିନୀ ଗୁମ୍ଫା।
ମା କାଳୀ କମଳିନୀ ଗୁମ୍ଫା ନା?
ପାହାଡ଼ପୁର।
ଆଉ ଦେଖନ୍ତୁ, ରମେଶ ଭାଇଙ୍କୁ ଦେଖନ୍ତୁ, ସେ ଦେଖିବେ ବୋଲି, ଏକ୍ସପ୍ଲୋର କରିବେ ବୋଲି କେମିତି ସେ ପୁରା ଜୟ ମା କାଳୀ କମଳିନୀ କି
ରାଙ୍ଗା ପାହାଡ଼।
ପାହାଡ଼ପୁର କି ଓହରେ କ୍ଷୀରା ବେଟାଇ ଚଢା ଶାସରଲି ଦାଦା ଗୋ କ୍ଷୀରା ବେଟାଇ ଚଢା ଶାସରଲି ଆରେ ୟୁଦମ ସୁଦମ ନାଚେ ଲାଗଲି।
ଗୋଟେ ବହୁତ ଏଠି ଆସିକି ଖୁସି ଲାଗିଲା ତମ ଅର୍ଗାନାଇଜ ଦେଖିକି। ତ ଭାଇମାନଙ୍କୁ ଅନେକ ଧନ୍ୟବାଦ। ଦେଖନ୍ତୁ ଭାଇମାନେ। ଆସୁଛନ୍ତି ଝୁମର ଗୀତ ଲିଲିଙ୍କର। ତ ଆଜିର ପ୍ରଗ୍ରାମ କେମିତି ଲାଗିଲା କୁହ?
ପ୍ରଗ୍ରାମ ବହୁତ ଭଲ ଲାଗିଲା, ସବୁ କିଛି ଠିକ୍ ଠାକ୍।
ଆଉ କୁହ ଟିକେ, ଲାଜେଇକିରି ପଳଉଛ।
ବହୁତ ଭଲ ଖା, ମିଠା ମିଠା।
ମିଠା ମିଠା ମାଉଁସ ଲାଗୁଛି ତମକୁ? ମସ୍ତ ଲାଗୁଛି। ତ ଆକ୍ଚୁଆଲି ବଢ଼ିଆ ବନେଇଛ ଭାଇମାନେ, ରୋଷେଇ କରିଛ, ତେଣୁ ତମକୁ thank you. ଧନ୍ୟବାଦ। Hi friends, welcome to my vlog channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ କାଲି ଆମର ପାହାଡ଼ପୁରରେ ପ୍ରଗ୍ରାମ ଥିଲା, ରାଇରଙ୍ଗପୁର ପାହାଡ଼ପୁର ପ୍ରଗ୍ରାମ ଅଲମୋଷ୍ଟ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ନୂଆ ଜାଗା ତାଙ୍କର ଦେଖେଇବା ପାଇଁ, ଭାଇମାନେ ନେଇକି ଯାଉଛନ୍ତି, କମିଟି ଭାଇମାନେ। ଆଉ ଆମେ ଖାଇକି ଶୋଇପଡ଼ିଥିଲୁ, ତାପରେ ଉଠିକି ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଫ୍ରେଶ୍ ଫ୍ରାସ୍ ହେଇକି। ତ ମୁଁ ଅବଶ୍ୟ ଟିକେ ଫ୍ରେଶ୍ ହେଇନାହିଁ, କାରଣ ଯାଇକି ମୁଁ ସେଠି ପହଞ୍ଚିବି। ଆଜି ପ୍ରଗ୍ରାମ ଅଛି ଆମର ବାରିପଦାରେ, ବାରିପଦାରୁ ଟିକେ ଭିତରକୁ ଜାଗା ଗୋଟେ ପ୍ରଗ୍ରାମ ଅଛି, ତ ସେଠି ଯିବାର ଅଛି। ତ ମୁଁ ଯାଇକି ସେଠି ଫ୍ରେଶ୍ ହେଇଯିବି। ଫ୍ରେଶ୍ ମାନେ କ'ଣ, ଗାଧୋଇ ଫାଧୋଇ ଦେବା। ଆଉ ତ ଏଇନା ଯାଉଛୁ ଆମେ ସମସ୍ତେ। ସେପଟେ ମନୋଜ ଭାଇ ଆଗରେ ଚାଲିଲେଣି, ମୋ ଆଗରେ ଅଛନ୍ତି। ଆଉ ହଁ, ଏଇ ଦେଖନ୍ତୁ ନୂଆ ଘଣ୍ଟା। ମୁଁ ଯାଇଥିଲି ବିଷୟ ଛକକୁ, ନୂଆ ଘଣ୍ଟା କିଣିଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତା ସହିତ ଗୋଟେ ଲେଦର ବେଲ୍ଟ ନେଇ ଆସିଛି, ନୂଆ ବେଲ୍ଟ ଗୋଟେ। ଆଉ ଦୀପକ ସହିତ ଆମେ ଯାଉଥିଲୁ। ତ ଏଇନା ଚାଲନ୍ତୁ ଦେଖିବା ପାହାଡ଼ ବୁଲିକି କ'ଣ ଗୋଟେ ଗୁମ୍ଫା ଅଛି କହୁଛନ୍ତି, ସେ ଗୁମ୍ଫାର ଦୃଶ୍ୟ ଟିକେ ଦେଖିବା। ଆଉ ସମସ୍ତେ ଆସୁଛନ୍ତି ପୁରା ପଛରେ ସେପଟୁ। ଏଇନା ବର୍ତ୍ତମାନ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ଏଇ ପ୍ରୋଗ୍ରାମଟା ଯେଉଁ ଗତକାଲି ଥିଲା, ମାନେ ଆପଣମାନେ ଜାଣିଲେ ଖୁସି ହେବେ ଯେ କମିଟି ଭାଇମାନେ ବହୁତ କୋଅପରେଟିଭ୍, ଆଉ ଏତେ କୋଅପରେସନ୍ କଲେ ଆମକୁ ଯେ ପୁରା ସବୁକିଛି ଜିନିଷରେ ପୁରା ମସ୍ତ ବ୍ୟବସ୍ଥା କରିଛନ୍ତି, କରିଥିଲେ। ତା ସହିତ ଆଉ କାଲି ରହିଗଲୁ ଆଉ ଖାଇକି ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ବହୁତ ସୁନ୍ଦର କରିଥିଲେ। ତ ସମସ୍ତେ ନା ଯାଉଛୁ, ତାଙ୍କର ଗୋଟେ ଦର୍ଶନୀୟ ସ୍ଥାନ ରହିଛି, ଆଉ ପାହାଡ଼ ଉଠିକି ଯାଉଛୁ। ଆରେ ବାह, ଥକା ଲାଗିଗଲାଣି ତ। ନାଇଁ ମ, ଏତେ ବି କେତେ ଉପରେ ଅଛି ଆଉ?
ବହୁତ ଉଞ୍ଚା ହବ।
ନାଇଁ, ହଁ, ପହଞ୍ଚିଗଲୁଣି, ବେଶୀ ଥକା ଲାଗିବ ନାହିଁ। ଚାଲ, ଆମେ ବୈଷ୍ଣୋଦେବୀ ଚଢ଼ିକି ଆସିଲୁଣି ଜାମ୍ମୁ କାଶ୍ମୀର, ଏଟା କି ପାହାଡ଼। ଚାଲ, ଏ ହୁଡ଼ିଟା ଏଟା। ପାଖାପାଖି ଆମେ ପହଞ୍ଚିଗଲୁଣି ଗୁମ୍ଫା ଜାଗାକୁ। ଦେଖିବା ଗୁମ୍ଫା କେତେ ଦୂର ରହିଲା। ଭାଇମାନେ ସେପଟେ, ରଞ୍ଜିତ ଭାଇମାନେ ଆଗରେ ପଳେଇଲେଣି। ଚାଲ, ଆସ ଆସ ସୁନିତା ଦିଦି, ପୁରା ପଛେଇ ଯାଉଛ ତୁମେ। ଦୌଡ଼ିକି ଆସ, ଦୌଡ଼ିକି ଆସ। ଆରେ ବାह, ପାଖାପାଖି ଆମେ ପହଞ୍ଚି ଗଲୁଣି। ହଁ, ସେଇ ସାମ୍ନାରେ ଦେଖାଯାଉଛି।
এই জায়গায় মারো নিয়ার পোজ করে দেওয়া যাবে, জানিস, বহুত মস্ত লাগে রঞ্জিত।
ଏକଦମ ଏକଦମ।
হ্যাঁ।
ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ଆମେ ପୁରା ପହଞ୍ଚି ଗଲୁଣି, ଆଉ ଅଳ୍ପ, ପୁରା ଚତୁରୀ ଜାଗା। ଆଉ ମିଟୁ ଦାଦା ତ ପୁରା ଜୋସ୍ରେ ଅଛନ୍ତି, ଆଉ ରାନା ଦିଦି ବି ପହଞ୍ଚିଗଲେ। ଲେଡ଼ିଜ୍ ଭିତରେ ସବୁଠୁ ଫାଷ୍ଟ ଆସି ପହଞ୍ଚି ଯାଇଛନ୍ତି। ଦୌଡ଼ି ଦୌଡ଼ି ଆସିଲ ନା?
ଆଜ୍ଞା, କୁହନି।
ଓହୋ, ଥକିଗଲ। ପହଞ୍ଚିଗଲ। ମାଙ୍କର ମନ୍ଦିର ରହିଛି, ଗୁମ୍ଫା। ଏଇନା ଶିବା ଦୌଡ଼ି ଦୌଡ଼ି ପହଞ୍ଚିଗଲା। ଚାଲେ। ସେପଟେ ଲେଡ଼ିଜ୍ ଗ୍ରୁପ୍ ଆସୁଛନ୍ତି, ଲିପିନି ମାନେ। ହାଇ କରିଦିଅ ଟିକେ।
ଆଜି ଗୋଟେ ବହୁତ ବଢିଆ ଜାଗାକୁ ଆମେ ଆସିଛୁ, କିନ୍ତୁ ବହୁତ ଥକି ବି ଗଲୁଣି।
ଥକିଗଲ?
ମାନେ ଗୋଟେ ବଢିଆ ଗୁମ୍ଫା ଜାଗାକୁ ଆସିଛୁ। ସମସ୍ତେ ଆପଣ ଦେଖିପାରୁଥିବେ।
ତ ଏଇନା ପହଞ୍ଚିଗଲୁଣି ଗୁମ୍ଫା, ସେପଟେ ଆଗେଇ ଗଲେଣି। ଆଉ ସତରେ ଯେ ନାଁ ଅଛି ପାହାଡ଼ପୁର, ନାଁ ଅଛି ପାହାଡ଼ପୁର। ଆମେ ଆସିଥିଲୁ ପ୍ରଗ୍ରାମ ରାଇରଙ୍ଗପୁର ପାହାଡ଼ପୁର। ସତରେ ଯେ ପାହାଡ଼ପୁରର ପାହାଡ଼, ପାହାଡ଼ପୁରର ପାହାଡ଼, ପାହାଡ଼ ଗୁମ୍ଫା। ଆଉ ଭାଇମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, କାଲିରୁ ପୁରା ବୁଲଉଛନ୍ତି। ଦେଖନ୍ତୁ ଭାଇମାନେ, ଆଉ ଦେଖନ୍ତୁ ଆମକୁ ଗୁମ୍ଫା ନେଇକି ଆସିକି ପହଞ୍ଚେଇ ଦେଲେ ପୁରା। ବଢ଼ିଆ ଲାଗୁଛି। ଦେଖନ୍ତୁ ଭାଇ, ମୁଁ ଏଇଠି, ଏ ବୋଉ, ଏ ବୋଉ, ମୁଁ ଏଠି ଶ୍ରୀକୃଷ୍ଣ ହଉଛି, ଦିଅ କେନିଆ ଟେକି ଦଉଛି। ଗୋବର୍ଦ୍ଧନ ପର୍ବତ, ଗୋବର୍ଦ୍ଧନ ପର୍ବତ ମୁଁ ଟେକିଲି ଏଠି ମାର।
କ୍ୟାମେରା ଉଠାଇବା ଟିକେ ଫେରେ ଷ୍ଟାଇଲ ନା।
ଆସ, ପହଞ୍ଚିଗଲ ଫାଇନାଲି।
ଫାଇନାଲି ପହଞ୍ଚିଗଲୁ।
ଲିପିନି ପହଞ୍ଚିଗଲା। କେତେ ଥକିଲ?
କୁହନି, ବହୁତ।
ଗୋଟେ ପଥର, ପାହାଡ଼ ନାହିଁ, ଏଟା ପଥର।
ଗୋଟେଟା ପଥରଟା ନି, ଏଟା ଏତେ ବଡ଼।
ନା, ଆଗ ଶୁଣ, ଏଇଠି ପଶିଯିବ ନା, ଆମେ 500-800 ମିଟର ଦୂରରେ ବାହାରିବା।
ଦେଖନ୍ତୁ, ମୋତି ସବୁ ରହିଛି, ଛୋଟ ଛୋଟ। କୋଉଠି ପଶିଲେ?
ଏଇଠି ନାଇଁ, ବତେଇ ଯାଉଛି।
ଏଇଠି ପଶିଲେ 500-800 ମିଟର ଭିତରେ। ବାহ!
ହଁ।
ଆଚ୍ଛା, ତ ଭାଇମାନେ କହୁଛନ୍ତି ଏଇଠି ଯଦି ଆମେ ପଶିଯିବା ତାହେଲେ 500-800 ଦୂରିଆ ଭିତରେ ଯାଇକି ବାହାରିବା।
ହଁ, ମାନେ ଇଏ। ହଁ।
ତ ପୁରା ସେପଟେ ପୁରା ରାସ୍ତା ଅଛି ନା?
ହଁ, ପୁରା।
ମାନେ ଏଇ ତଳେ ତଳେ ଯାଇ ହେବ ତ?
ହଁ, ତଳେ ତଳେ ଯାଇ ହବ।
ଓହୋ, ଏଇଟା ଗୋଟେ ନି ଏମିତି ଏମିତି ପୁରା ରାଉଣ୍ଡ ହେଇକି ଯାଇକି ବାହାରିଛି ନା?
ଗୋଟେ ପଥର, ହଁ।
ପୁରା ଟୋଟାଲ ଏପଟେ ରାଉଣ୍ଡ ହେଇକି ପୁରା ଏମିତି କରି ବାହାରିଛି।
କିଛି ନାହିଁ ଏଟା।
ତ ରମେଶ ଭାଇ ଫାର୍ଷ୍ଟ ଷ୍ଟେପ୍ ନେଲେ, ବର୍ତ୍ତମାନ ଟିକେ ସେକେଣ୍ଡ। ଆମେ ଟିକେ ଖାଲି ଦେଖି ଦେଖି ଆସୁ।
ଚାଲ, କିଛି ଅସୁବିଧା ନାହିଁ।
ଆଉ ଜିତୁ ହେଲେ ସିନା ମଜା ଲାଗତା। ତ ଏଇପଟେ 500-800 ମିଟର ଯାଇ ହେବ, ତା ସହିତ ଏପଟେ ପୁରା ତଳକୁ ରାସ୍ତା ଅଛି ନା?
ଚାଲେ ଯିବ କି? ହଁ। ପୁରା ଭାଇ।
ଓହୋ।
ମୁଁ ଟିକେ
ଆଉ ଭାଇ ଆମକୁ କାଲି ବହୁତ ବଢ଼ିଆ ଖାଇବାର ବ୍ୟବସ୍ଥା କରିଥିଲେ। ଆମକୁ ପୁରା କାଲି ରାତିରୁ ବଢ଼ିଆ ଭାଇ ବ୍ୟବସ୍ଥା କରିଥିଲେ। ତା ସହିତ ଆମ ସହିତ ଡାନ୍ସ ବି କଲେ, ମଜା ଲାଗିଲା ଭାଇଙ୍କର। ତ ଏଇନା ଗୁମ୍ଫା ଦେଖିବା ପାଇଁ ଆଣିଛନ୍ତି ତାଙ୍କୁ, ପାହାଡ଼ପୁର ପାହାଡ଼ ଗୁମ୍ଫା। ଆଚ୍ଛା, ଏଇ ଗୁମ୍ଫାଟାର ନାଁ କି?
ଏଟା ହେଲା ଆମର ମା କାଳୀ କମଳିନୀ ଗୁମ୍ଫା।
ମା କାଳୀ କମଳିନୀ ଗୁମ୍ଫା ନା?
ପାହାଡ଼ପୁର।
ଆଉ ଦେଖନ୍ତୁ, ରମେଶ ଭାଇଙ୍କୁ ଦେଖନ୍ତୁ, ସେ ଦେଖିବେ ବୋଲି, ଏକ୍ସପ୍ଲୋର କରିବେ ବୋଲି କେମିତି ସେ ପୁରା ଶୋଇକି ପୁରା ଗଲଟି ଯାଉ ସେଠି।
ଭାଙ୍ଗା ପାହାଡ଼।
ତ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, SD music ଝୁମର। ତ ଆପଣମାନେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ୟୁଟ୍ୟୁବରେ SD music ଝୁମର। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଝୁମର ଗୀତ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭାଇଙ୍କୁ ବି ସପୋର୍ଟ କରିବେ। ଯାହା ବି ହଉ, ବହୁତ ସୁନ୍ଦର ଭାଇ ଯେ ଆମକୁ କାଲି ପୁରା କୋଅପରେଟ୍ କରୁଛନ୍ତି। Thank you. ଚାଲ।
କାଟି ଦଉଛନ୍ତି।
ରେଡି ହେଲେ।
ଏଇନା ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ଚલો।
ଠିକ ସେ ବସ ବେ।
ପର ରାଜେଶ ଦାଦା ପାହାଡ଼ଟାକୁ ଟେକି ଧରିଛନ୍ତି, ପଥରଟାକୁ।
ହଁ।
ହଁ, ବାହୁବଲି ନା?
ହଁ।
ଇଏ କୃଷ୍ଣା କେନି ଆଙ୍ଗୁଠି ଟାଙ୍ଗ।
କୃଷ୍ଣା। ବଜରଙ୍ଗ।
ଆରେ ନା ରେ ନା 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 ରେ ନା ନା।
ଆରେ କିଏ ଖିଞ୍ଚବ ବୋଲ?
ହଁ, ଚାଲ ନା।
ଆମେ ଚାରିଟା ଫୋନ ହେଇଯାଇଛି ଏଠି। ଚାର ଲୋକ ଚାରଆଡ଼େ ଦେଖ।
ଚାଲ, ଯୋଉ ଆଡ଼େ ବୁଲୁ।
ଚାଲ। ସୁକ ଭାଇ, ସୁକ ଭାଇ କେ ସବୁ ଦେଖ।
ଏବଂ ଜୟ ମା କାଳୀ କମଳିନୀ କି ଜୟ, ମା କାଳୀ କମଳିନୀ କି ଜୟ, ମା କାଳୀ କମଳିନୀ କି।
ପାହାଡ଼ପୁର କି ଜୟ, ପାହାଡ଼ପୁର କି।
ତ ଫାଇନାଲି ନା ଦର୍ଶନ ହେଇଗଲା। ତ ସେମାନେ ଏଇନା ସମସ୍ତେ ଓହ୍ଲିଯିବା। ଆସ ଆସ, ଜଲ୍ଦି ଆସ। ତ ସେମାନେ, ମୁଇଁ ସବୁବେଳେ ଆଗରେ ରହୁଛେ, ଉଠବାରେ ବି ମୋର ଆଗରେ, ଓହ୍ଲିବାରେ ବି। ବହୁତ ଫ୍ରିରେ ଅଛି। ଚଲୋ, ୟେସ୍, ପୁରା ଆଗେ ଆଗେ ମାଡ଼ି ଯିବା। ଆସ, ପହଞ୍ଚାଅ, ଆସ ଜଲ୍ଦି। କି ହେଲା ମିଟର, କଣ୍ଟା ପୁଷଲା ନା କି?
ନାଇଁ, ବାବୁଲ ଗାମ କେ ଖାଇକି।
ବାବୁଲ କାଣ୍ଟା ଜୁତାରେ ପୁଷଲା।
ନାଇଁ, ବାବୁଲ ଗାମ ଜାଗା ସେ।
ଓ ଗମ ଗା, ଓହୋ, ଚୁଇଙ୍ଗମ ପଶି ଲାଗିଗଲା ନା? ଛଡ଼େଇ କରି ଆସ। ଚલો, ଗୁମ୍ଫା ଦେଖିକି ଆମେ ଫାଇନାଲି ପହଞ୍ଚି ଆସିଲୁ। ଏଇନା ବାହାରିବା। ଆଉ ଅଶୋକ ଭାଇ ପହଞ୍ଚିଗଲେ ଆମର।
ଜୁହାର।
ଜୁହାର ଅଶୋକ ଦାଦା। ଏ ତୁମର ଘରଟା କେଠି?
ଏଇଟା ଚାଲ।
ପାଖରେ ନି? ଏ କାଲି ଯାଇଥିଲ ତମେ, କେନେ ଭେଟ ନାଇଁ କଲ ହୋ?
ଏଟା ପରା ଏଟା। କାଲି ମୁଁ ଲେଟ୍ରେ ଯାଇଥିଲି ପରା।
ଏ ନାଚିଦେଲ, ମୁଇଁ ଦେଖିଥିଲି।
ରାତି ଏଠି ପଳେଇ ଆସିଲି।
ଏ ହେ, କେତେ ଦୂର ଏଠି?
ଏଟା ଚାଲ, ଏଟା। ଏଟା ଚାଲ।
ଯଦିଓ ସବୁ ରାସ୍ତା ହେଇଛି।
ଟୁଙ୍ଗୁଡ଼ିଆ।
ଟୁଙ୍ଗୁଳିଆ।
ତୁମ ଗୟା ହେ।
ନା, ଆଜି କେଟା ଅଛି ପ୍ରଗ୍ରାମ?
ଆଜି ବାରିପଦା। ତ ଚାଲ ଯିବା, ଚାଲ ବାରିପଦା ଯିବା, ଚାଲ।
ହଁ, ରାଇରଙ୍ଗପୁର ଯେ ବାହାରିଛୁ ଆମେ। ହଁ, ସେଠି ଦୀପକ ଯାଉଛି।
ରାଇରଙ୍ଗପୁର ଦୀପକ ନେଇକି ଯାଉଛୁ। ହଁ, ଦୀପକ ନେଇ ଯିମୁ ଆମେ। ଆଇ ବହିନେ।
ଚାଲ ଚାଲ ଚାଲ, ଟିକେ ନାଚ ନାଚ ନାଚ।
ହଁ, ଚାଲ ଚାଲ।
ଏକ ବେଡ଼ା ନା।
ଚାଲ।
ନବମୀ ସାତ ପାଞ୍ଚ କି ଜହନ ଉଠା
ଯାଅ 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 ଗୋ, ଯାଅ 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 ଯାଅ
ଓହୋ ଏକାଦଶୀ କରମ ଗାଗଲି ଦାଦା ଗୋ ଏକାଦଶୀ
ରେ ସି। ଯାଅ ଯାଅ। ଏକାଦଶୀ କରମ ଗାଳଲି।
ପାତା ନାଚେ ରାତି ଜାଗଲି ଓହୋ ରେ ଏକାଦଶୀ
ଯା ତ ଯା। କରମ ଗାଳଲି।
ପାତା ନାଚେ ରାତି ଜାଗଲି ନବମୀ ସାତେ ପାଞ୍ଚ କେ ଉଠାବଲି
ଖେଲ ଖେଲ। ହେ ହେ
ଜିଆଧର ଏକାଦଶୀ କରମ
ଓରେ ଖେଲ ଖେଲ।
ରେ ଏକାଦଶୀ କରମ ଗାଗଲି ନାচে রাহাতে জাগলে।
ଆହା।
খেল খেল। কাটিয়ানি করম ডাহারি
ହେ
গনাই সাজ ওহরে খিরা বেটাই চনা শাসরলি দাদা গো খিরা বেটাই চনা শাসরলি আরে ইউদুম সুদম নাচে লাগলে ওরে খিরা বেটাই চনা শাসরলি দাদা গো খিরা বেটাই চনা শাসরলি আরে উদুম সুদম নাচে লাগলে।
ହେ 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 ହେ
কুটুম বাটুম
ହେ ହେ
এগো মাতিয়া ওহরে বড় বহই হেড়ি আছি বলে দাদা গো বড় বহই হেড়ি আছি বলে আরে পাতা নাচে রাতি জাগলে ওহরে বড় বহই হেড়ি আছি বলে দাদা গো বড় বহই হেড়ি আছি বলে আরে নাচে লাগলে আরে উদম সুদম নাচে লাগলে আরে উদম
ହେ। ବାବା ରେ ବାବା। ହେ ଖେଲ ଗଲି ସୁଦୁ ନାଚ ଲାଗଲି। ହାୟ ହାୟ, ବାহ ବାହ ବାହ, ଗୋଟେ ଜୋରଦାର ତାଳି ହେଇଯାଉ।
ताड़ी रे काम नहीं चले, दारू चाहिए।
ମଗାଇ ଭାଇ ତ ପୁରା ମଜା ଆସିଗଲା, ପୁରା ମଜା ଆସିଗଲା। ଏଇନା ଆମର ଯେତେ ସବୁ ମା ଭଉଣୀ ମାନେ ଫରମାଇଶ କରିଥିଲେ ଆଉ ଅଶୋକ ଦାଦା ସମସ୍ତେ ଫରମାଇଶ କରିଥିଲେ, ଟିକେ ନାଚିଦେଲୁ, ଗୁମ୍ଫା ଦେଖିଦେଲୁ, ଫେରିଲା ବାଟରେ ସମସ୍ତେ ପୁରା ମସ୍ତି ହେଇଗଲା।
ଏ ଭୁଲରେ କିଏ କମର ଗୋଟେ ନେଇ ଆନିଛ ଆରେ ବ୍ୟାଗରେ।
ମଜା ଆସିଲା ତ? ମଜା ଆସିଗଲା, ଭଲ ଲାଗିଲା ନା ନାଇଁ?
ହଁ, ମଜା।
ଆରେ ବାह, thank you. ସମସ୍ତେ ଏମିତି ହସ ଖୁସିରେ ସବୁଦିନ ଥିବା, ଝୁମର ଦେଖୁଥିବା, ଆମର କଲଚର ବଢଉଥିବା। ଆଉ ହଁ, thank you, thank you, thank you. ଚલો ଏଇନା ବାହାରି ଯିବା। ତ ଆମେ ପଳେଇ ଆସିଲୁ ଏଇନା କାଦୁଆଣି ଛକ। ଦୀପକ ଭାଇ ବି ଆମ ସହିତ ଆଜି ଯାଉଛନ୍ତି। ତ ଦୀପକ ଭାଇ ବର୍ତ୍ତମାନ ଗାଡ଼ିରେ ବସିଗଲେ।
ବ୍ଲଗ ଚାଲିଛି।
ହଁ ଭାଇ ବୋ। ତ ଦୀପକ ଭାଇ ସକାଳୁ ଆମକୁ ବହୁତ ସାହାଯ୍ୟ କଲେ। ଆମେ ଟିକେ ସପିଂ କରିଦେଲୁ ଦୀପକ ଭାଇ ସହିତ, ପୁରା ଘଣ୍ଟା ଫଣ୍ଟା କିଣିବାରେ ସବୁ ବହୁତ କାମ କଲେ। ଏଇନା ବାହାରି ଯିବା। ମନୋଜ ଭାଇ, କେମିତି ଲାଗିଲା ଗୁମ୍ଫାଟା କୋଉଠି? ବଢ଼ିଆ ବଢ଼ିଆ ଲାଗିଲା ନା? ତ ଠିକ ଅଛି, ଚାଲ ଆଗେଇବା ତାହେଲେ। ଆଉ ତ କିଛି କାମ ନାହିଁ ବୋ, ଡାଇରେକ୍ଟ ପଳେଇବା। ଚଲ ତ ଚଲ, ଡାଇରେକ୍ଟ ଏଇନା କାଦୁଆଣି ଛକରୁ ବାହାରି ଯିବା ବାରିପଦା। ଆଜି ପ୍ରୋଗ୍ରାମ ହେଉଛି ଦହିକୁଟି, ବାରିପଦାର ଦହିକୁଟି ଜାଗାରେ ପ୍ରୋଗ୍ରାମ ଅଛି, ସେଠି ଡାଇରେକ୍ଟ ପହଞ୍ଚିବା। ଆଉ ତ ଫାଇନାଲି ଆମେ ପ୍ରୋଗ୍ରାମ ଜାଗାକୁ ପହଞ୍ଚି ଯାଇଛୁ ଦହିକୁଟି। ଆଉ ବର୍ତ୍ତମାନ ଭାଇ ଆମକୁ ପୁରା ବହୁତ ବଢ଼ିଆ ବ୍ୟବସ୍ଥା ଦେଇଛନ୍ତି। ତ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ପୁରା ପର୍ସନାଲ ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ଆଉ ଘରେ ତାଙ୍କର ଡ୍ରେସ୍ ଫ୍ରେସ୍ ହେଇକି ବାହାରି ଯିବା। ସେପଟେ ଆଲାଉନ୍ସ ହେଲାନି, ପ୍ରୋଗ୍ରାମ ଟାଇମ୍ ମଧ୍ୟ ହେଇଗଲାଣି, ଖାଇ ପିଇକି ବାହାରିବା। ତ ମୁଁ ଆକ୍ଚୁଆଲି ପହଞ୍ଚିକି ପୁରା ଗାଧେଇ ଦେଲି, ଆଉ ଗାଧେଇକି ଫ୍ରେଶ୍ ଏଇନା ତେଲ ଫେଲ ମାରିକି ପୁରା ବାହାରିବା। ଆଉ ଦେଖନ୍ତୁ, ଟିକେ ଗାଧେଇ ଦେଲା ପରେ ଟିକେ ତେଲ ମାରିଦେବା ଏଇନା। ଆଉ ବର୍ତ୍ତମାନ ଏ ବାବୁ ଆମକୁ ତେଲ ଆଣିଛି, ଦେଖା ତ ତେଲ ଦେଖା, ନଡ଼ିଆ ତେଲ ଆଣିକି ଦେଇଛି, ଟିକେ ମୁଣ୍ଡରେ ତେଲ ମାରିଦେବା। ନେ ଧର କ୍ୟାମେରା। ଏରେ
ମୁଁ କହିଲି ଦେଖି ଚିହ୍ନି ପାରୁଛ କି ନାହିଁ।
କି ଖବର, ଚିହ୍ନି ପାରବା ନାହିଁ କେମିତି ହୋ?
କି ଖବର?
ଗୋଟେ ଥାଳିରେ ଖାଇ ଖାଇ ପୁରା ଆମେ ବୁଲୁଥିଲେ।
ମୁଁ ଦେଖିଲି ଫେସବୁକରୁ ଛାଡ଼ିଲା ପାଖକୁ ଦେଖିଲି, ମୁଁ କହିଲି ନା କିଛି କହିବିନି, ଏଠି ପ୍ରୋଗ୍ରାମ ଆସିଲେ ଦେଖ।
ଏ ବାବା, ମୁଇଁ ଏତେ ପାଖରେ ବୋଲି ତୁମର ମୁଇଁ ଜାଣିନାହିଁ ହୋ।
ଏ ଭାଇଗା, ଏ ସାନ ଭାଇଗା।
ସତରେ ଆମେ ପାଖାପାଖି କେତେ ବର୍ଷ ହେଇଗଲାଣି?
ହଁ, ହେଇଗଲାଣି 7 ବର୍ଷ ପାଖାପାଖି।
ହଁ, ସେତିକି ବର୍ଷରୁ ଆମର ଚିହ୍ନା ପରିଚୟ ତମେ।
ତୁମ ସାଙ୍ଗ ହେଇଛି ଭାଇ।
ହଁ।
କଲେଜ। ଆଉ ଇଏ ଗଦାଧର ମାନେ ତାଙ୍କର କେତେ ଦୂର?
ସିଏ କଲିକତାରେ ରହୁଛି କଥା।
ପ୍ରଦୀପ?
ପ୍ରଦୀପ ଏଇଠି ବାହା ହେଇକି ସାଂସାରିକ ଅଛି।
ହଁ, ସିଏ ତ ବାହା ହେଇଥିଲା, ମୁଁ ଦେଖିଥିଲି ଫଟୋ ତାର।
ସାଂସାରିକ ପୁରା ବ୍ଲଗ ଏକା ବନଉଛ ବୋଧେ?
ହଁ, ଚାଲିଶ। ବାବୁ କହିଲା ପୁରା ବ୍ଲଗ୍ରେ ମୁଁ ଟିକେ ଆସିବି ବୋଲି ତାକୁ ଦେଖେଇ ଦେଉଥିଲି। ଇଏ ଭାଇଙ୍କର ଭଣଜା, ମାନେ ଆମର ବି ଭଣଜା। ତମ ନାଁ କ'ଣ କହିଲ ଦେଖିଆ?
ଶିବଶଙ୍କର ମହନ୍ତ।
ଶିବଶଙ୍କର ମହନ୍ତ। କେତେ କ୍ଲାସ୍ ପଢୁଛ?
4।
4 କ୍ଲାସ୍। ଆଚ୍ଛା, ଆଜି ଡାନ୍ସ ହବ ତ? ଝୁମରେ ନାଚିବ ନା?
ହବ ହବ।
ଏଇ ପୁରା ବୋବାଲ ହବ ନା?
ବୋବାଲ ହବ।
କେତେବେଳେ ପହଞ୍ଚିବ?
ଆମେ ପହଞ୍ଚି ଏଇନା ଖାଇବାର ଆସିଯାଇଛି ମୁଢ଼ି ସହିତ ଘୁଗୁନି ତରକାରୀ। ଆଉ ଶିରିଷ ଭାଇ ଆଣିଥିଲେ ଦୋସା, ଆଉ ଦୋସା ଖାଇଦେବା ଟିକେ।
ଆଉ ଗୋଟେ।
ତା ସହିତ ଦୋସା ଦେଖନ୍ତୁ, ଚଟଣି ସମ୍ବର ପାର୍ସଲ ଆସିଯାଇଥିଲା ଦୋସା। ଆଉ ଭାଇମାନେ ଦେଉଛନ୍ତି ମୁଢ଼ି ତରକାରୀ।
ଦେଇପାରୁନି।
ଚାଲ ଖାଇକି ଷ୍ଟେଜକୁ ବାହାରିବା। ଖାଅ ଖାଅ, ଏଟା ଇଏ ହେଇଗଲାନି ଘର। ଜଲ୍ଦି ଜଲ୍ଦି ଖାଅ ଲିପିନି, ତମର ଡାକରା ହେଲାଣି।
ଖାଉଛି, ବହୁତ ଜୋରରେ ଲଙ୍କା ହେଇଛି।
ଲଙ୍କା ହେଇଛି ତମକୁ ତ ଲଙ୍କା ଭଲ
ମୁଁ ତ ଖାଇପାରୁନି ଲଙ୍କା ଏତେ।
ଏତିକି ସବୁ ରଖିଛି।
ଲଙ୍କା ମୁଁ ଖାଇପାରୁନି
ଆଉ ମୁଁ ଲଙ୍କା ବହୁତ ପ୍ରଚୁର ମାତ୍ରାରେ ଖାଏ, ଜାଣିଛ ସମସ୍ତେ, କିନ୍ତୁ ଏଠି ଯେତିକି ରାଗ ହେଇଛି ମୁଁ ଲଙ୍କା ହିଁ ଖାଏ।
ଖାଇପାରୁନ। ଏଇଟା ଗୁଣ୍ଡି ଲଙ୍କାଟା ରାଗ ହେଇଛି ନା?
ଆଉ ଭାଇ ତାର ସେପଟ ଦୋସା ଆଗେ ଖାଇଲେ ସେ ଦୁଇ ଜଣ, ତାପରେ ମୁଢ଼ି ଖାଇଲେ, ଆହୁରି କି କି ଖାଇଲେ।
ଦଶା ପରେ ବର୍ତ୍ତମାନ ମୁଢ଼ି ବଗୁନି।
ହ୍ୟାଲୋ ଫ୍ରେଣ୍ଡ, ଏଠି ଖାଇକି ଜଷ୍ଟ ଏବେ ଧୋଇହେଲୁ।
ତୁମର ବ୍ୟାଗଟା ଏଇଠି କଣ ଥିଲା?
ଦେଖ ଦେଖ ଭାଇ ବିଜି ବି ଅଛନ୍ତି, ଆପଣମାନେ ଦେଖନ୍ତୁ।
କୋଉ ଗାଡ଼ିରେ ଥିଲା?
ଏଠି ହାତ ଧୋଇବା ସହିତ ବିଜି।
ଏଇ
ହାଇ।
ନା ବାହାରିଯିବା।
ଆଉ ରୀତା ଜଷ୍ଟ ଧୋଇ ହବ ବୋଲି ବାହାରିଛି। ଆଉ ରଞ୍ଜିତ ଭାଇ ବସିକି କ'ଣ କ'ଣ କେଞ୍ଚୁଛନ୍ତି।
ତ ପୁରା ମେକଅପ୍ ହେଇକି ଫାଇନାଲି ଆମେ ସମସ୍ତେ ରେଡ଼ି ରେଡ଼ି। ଏଇନା ଷ୍ଟେଜକୁ ଯିବା, ଏଇନା ଏଠୁ ରୁମ୍ରୁ ବାହାରି ଯିବା। ଆଉ ସେପଟେ ହ୍ୟାଣ୍ଡସ୍ ଗ୍ରୁପ୍ ସମସ୍ତେ ବି ପହଞ୍ଚି ଗଲେଣି, ଆଉ ସେପଟେ ଷ୍ଟାର୍ଟ ହେଇଯିବ ରିଦିମ୍।
ଗୁରୁ, ତୁ ଜ୍ୟାକେଟ ପିନ୍ଧୁନୁ।
ତ ଚାଲନ୍ତୁ ଡାଇରେକ୍ଟ ଷ୍ଟେଜକୁ ଯାଇକି ଦେଖୁଛି।
ତୋର ଦେଲେ କିସ କରିବୁ? ପିନ୍ଧିବୁ ନା ଆଉ।
ଆଉ ଦୀପକ ଭାଇ ମଧ୍ୟ ଏଇନା ପହଞ୍ଚିଗଲେ ଆମ ପାଖକୁ, ତ ବର୍ତ୍ତମାନ ସିଏ ନାସ୍ତା କରିଦେବେ। ମୁଢ଼ି ଘୁଗୁନି ଆମେ ଖାଇଦେଇଛୁ, ହଁ ତମେ ଖାଇଦିଅ ଜଲ୍ଦି ଜଲ୍ଦି।
ଖାଇଦେବା, ଟିକେ ଭୋକ ଲାଗୁଛି। ମା।
ଚଲ। ଏଇନା ଆମେ ବାହାରିବା ପୂର୍ବରୁ ଟିକେ ପରିଚୟ କରିଦେଉଛି ଭାଇମାନଙ୍କ ସହିତ। ବର୍ତ୍ତମାନ ଟିକେ ସେଲ୍ଫି ଫେଲ୍ଫି ନେଇଗଲୁ। ଆଉ ଭାଇମାନେ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଆମ ପାଇଁ। ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପୁରା ଟୋଟାଲ ଟିମ୍ ଅଛନ୍ତି ଭାଇମାନେ ଦେଖନ୍ତୁ। ଆଉ ପୂର୍ବରୁ ଆମର ଗୀତ ସବୁ ଦେଖୁଛନ୍ତି, ତା ସହିତ ବ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି ନା, ତ ସେଥିପାଇଁ thank you.
ନିହାତି କରିବେ।
ଆପଣମାନେ ଯଦି କରିନାହାନ୍ତି ତାହେଲେ ବି ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇ, ଯେ ଯାହା ବି ହଉ ଗୋଟେ ବହୁତ ଏଠି ଆସିକି ଖୁସି ଲାଗିଲା ତୁମ ଅର୍ଗାନାଇଜ୍ ଦେଖିକି।
Thank you.
ତ ଭାଇମାନଙ୍କୁ ଅନେକ ଧନ୍ୟବାଦ। ଦେଖନ୍ତୁ ଭାଇମାନେ ପୁରା କଡ଼ା ପରିଶ୍ରମ କରିକି ପୁରା ଚାଲିଛି କାମ।
Hi.
ଆଉ ଚାଲନ୍ତୁ ଏଇନା ଷ୍ଟେଜକୁ ଯିବା, ଷ୍ଟେଜ୍ ଦେଖୁଛି କେତେ ବଢ଼ିଆ ସେମାନେ ବନେଇଛନ୍ତି। ତ ଚାଲ।
ଆସୁଛି ନା ଦେଖାଯାଉନି।
আমার রাধা হবি আইলে হব আমি গো বনমালী, জীবন মরণ তোরে সাথে থাকিব, ভালো করে শুনেলে রে আমার পাগলি। আমার রাধা হবি আইলে হব আমি গো বনমালী, জীবন মরণ তোরে সাথে থাকিব, ভালো করে শুনেলে রে আমার পাগলি। ফুল সদর তুহে একা পারলা মোরা, ফুল সদর তুহে একা পারলা মোরা। এগো তুই যে আমার চাঁদের আলো, তারা
ତ ଫାଇନାଲି ଆମର ପ୍ରୋଗ୍ରାମ ସରିଗଲା ଆଉ ବର୍ତ୍ତମାନ ରୁମ୍କୁ ଆମେ ପଳେଇ ଆସିଲୁ। ଆଉ ଭାଇ ତ ପୁରା ଖେଳ କରିଦେଲା ଆଜି, ଚେଙ୍ଗ ଧର ଧର ବ୍ୟାଙ୍କଟା ହାରା କଦରେ ବଢ଼ିଆ ଲାଗିଲା।
ହାଏ। ଆଉ ଚାଲିଛି ଭାଇ ଆଉ।
ହଁ, ଚାଲିଛି, ବଢ଼ିଆ ଲାଗିଲା। ଭାଇ ଆକ୍ଚୁଆଲି ଲୋକାଲ ଏଠି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ବାବୁରାମ ଭାଇକୁ।
ଆଜ୍ଞା।
ଆଉ ମଜା ଲାଗିଲା ସମସ୍ତେ। ତ କେମିତି ଲାଗିଲା ତୁମକୁ ପ୍ରୋଗ୍ରାମ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ଆପଣମାନେ ବାରିପଦା ଆସିଛୁ ଆଉ ଜଣକୁ ଭେଟ ନ କରିଥିବୁ ଆଉ ତାଙ୍କ ସହିତ ପ୍ରୋଗ୍ରାମ ହେଇନଥିବ, ଏଇଟା ତ ହେଇନାଇ ପାରିବ ନାହିଁ। ସେ ହେଉଛି ଆମର ଲିଲି। ଆସ, ଏଇ ଦେଖନ୍ତୁ ମିସ୍ ଲିଲି। ଆଗରୁ ତ ବ୍ଲଗ୍ରେ ଦେଖିଛନ୍ତି, ଆଉ ବ୍ଲଗ୍ରେ କ'ଣ ଗୀତ ତ ଦେଖୁଛନ୍ତି, ଝୁମର ଗୀତ ଲିଲିଙ୍କର। ତ ଆଜିର ପ୍ରୋଗ୍ରାମ କେମିତି ଲାଗିଲା କୁହ?
ପ୍ରଗ୍ରାମ ବହୁତ ଭଲ ଲାଗିଲା।
ସବୁ କିଛି ଠିକ୍ ଠାକ୍।
ଆଉ କୁହ ଟିକେ, ଲାଜେଇକିରି ପଳଉଛ। ଆକ୍ଚୁଆଲି ଆମେ ଫାଷ୍ଟ ପ୍ରୋଗ୍ରାମ କରିଥିଲୁ, ଆଉ ଆଜି 3 ନମ୍ବର ହେଇଗଲା, 3 ନମ୍ବର ଷ୍ଟେଜ୍ ହେଇଗଲା ଲିଲି ସହିତ।
ହଁ,
ତ ବଢ଼ିଆ ବଢ଼ିଆ ଗୀତ ସବୁ ଗାଇଲେ ନା। ତ ଠିକ୍ ଅଛି, ତମ ପାଖକୁ ଆସିଛୁ, ତ କ'ଣ କ'ଣ ଜାଗା ବୁଲେଇବ କୁହ?
ଚାଲ ଆମ ଘର।
କେତେ ଦୂର ଏଠୁ?
ଏଇଠୁ କେତେ ଦୂର ହବ? କେତେ ଦୂର ହବ ଭାଇ?
10 କିଲୋମିଟର।
10 କିଲୋମିଟର।
ହଁ, ବେଶୀ ଦୂର ନୁହେଁ ଭାଇ, ଏଠି ପାଖରେ।
ଆମକୁ ନେଇକି ଯିବା ଦାୟିତ୍ୱ ତମର। ଆଉ ତ ଯିବା, ଟାଇମ୍ ହବ ଯଦି ପହଞ୍ଚିଯିବା ତମ ଘରକୁ।
ହଁ, ଚାଲୁନ, କାହିଁ ହେବିନି?
ଏଇଟା କି ବିଚିତ୍ର କଥା ନୁହଁ ଆକ୍ଚୁଆଲି। ତ ଏଇନା ପ୍ରୋଗ୍ରାମ ସରିଗଲା, ଏଇନା ଟିକେ ଚେଞ୍ଜ କରିକି ତାପରେ ଆମେ ଆକ୍ଚୁଆଲି ନ ଖାଇକି ପ୍ରୋଗ୍ରାମ କରିଥିଲୁ। ତମେ ଖାଇକି ଆସିଥିଲ କି?
ହଁ, ମୁଁ ଖାଇକି ଆସିଥିଲି।
ଏଇ ସେଇ ପାଇଁ ପାୱାର ଜୋସ୍ଟା ତୁମର ଅଲଗା ବେଶୀ ଥିଲା। ଆଉ ଆମେ ଆକ୍ଚୁଆଲି ଖାଲି ଜଳଖିଆ କରିଥିଲୁ, ମୁଢ଼ି ଖାଇଥିଲୁ, ସେଥିପାଇଁ ବର୍ତ୍ତମାନ ସରିଲା। ଏବେ ଭାତ ଖାଇବା, ତାପରେ ବିଦାୟ ନେବା ଏଠୁ, ଆଉ ଦେଖିବା କ'ଣ ଚାଲିବ। ଆଉ ଏଠି ଖାଇବାର ଆମର ବ୍ୟବସ୍ଥା ହେଇଯାଇଛି, ଆଉ ଭାଇମାନେ ଆମକୁ ଦେଇଛନ୍ତି ବର୍ତ୍ତମାନ ଚଉତିଆ ଚଉତିଆ ମାଂସ ଆଉ ଭାତ। ତେଣୁ ରାତି ଅଧରେ ବର୍ତ୍ତମାନ ମାଂସ ମାଡ଼ ଚାଲିଛି, ଆଉ ପୁରା ସମସ୍ତେ ବସି ଯାଇଛନ୍ତି ବର୍ତ୍ତମାନ। ସୁନିତା ଦିଦି ଆଉ ସୁଖ ଭାଇ, ତାପରେ ଆଦିବାବୁ, ମନୋଜ ଭାଇ, ପୁରା ସମସ୍ତେ ଖାଉଛନ୍ତି, ପୁରା ଚାଲିଛି ରାଉଣ୍ଡ। ରମେଶ ଭାଇ, ତମେ କୁହ କେମିତି ଲାଗୁଛି ମାଉଁସଟା?
ବହୁତ ଭଲ ଖା, ମିଠା ମିଠା।
ମିଠା ମିଠା ମାଉଁସ ଲାଗୁଛି ତମକୁ?
ମସ୍ତ ମସ୍ତ ମସ୍ତ।
ମସ୍ତ ଲାଗୁଛି। ତ ଆକ୍ଚୁଆଲି ବଢ଼ିଆ ବନେଇଛ ଭାଇମାନେ, ରୋଷେଇ କରିଛ, ତେଣୁ ତମକୁ thank you. ତ ଭାଇମାନଙ୍କର ବ୍ୟବସ୍ଥା ଆକ୍ଚୁଆଲି ଆମର ଦିଲ ଖୁସି କରିଦେଲା। ପ୍ରୋଗ୍ରାମ ଆମେ ପହଞ୍ଚିବାଠୁ ନେଇକରି ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଆମେ ଆସିଲୁ, ଆମକୁ welcome କଲେ, ଖାଇତେ ଦେଲେ, ସୁନ୍ଦର ବ୍ୟବସ୍ଥା, ଛାତ ଘରେ ପୁରା ସବୁ ପ୍ରକାର ଫେସିଲିଟି ସହିତ। ଆଉ ପ୍ରୋଗ୍ରାମ ଗ୍ରାଉଣ୍ଡଟା ବି ବଢ଼ିଆ କରିଥିଲେ ବସିବା ପାଇଁ, ଆଉ ଗୀତ ନାଚ ସବୁ ବହୁତ ବଢ଼ିଆ ହେଲା, ଫାଣ୍ଟାଷ୍ଟିକ ବ୍ୟବସ୍ଥା ତୁମର କିଛି।
ଯେତେ ନାଚ ଗୀତ ଭଲ ଲାଗିଲା, ତାର ଅଧିକା ଭଲ ହେଲା ଚିକେନଟା ହେଇଛି।
ଚିକେନ ମାଉଁସ ବୋଲି କଥା ଟିକେ ମିଳିଛି। ଆଉ ହଁ, ସେଟା ଆମର ଇଏରେ କହିବା ନା, ମାନେ ବ୍ଲଗରେ ସେମିତି ଭଲ ଲାଗେ ଟିକେ। ନାଇଁ ତ ମାଂସ କହିଲେ ଭାଇମାନକେ ଧନ୍ୟବାଦ ପୁରା।
ଧନ୍ୟବାଦ ଦିଅ ଭାଇମାନଙ୍କୁ।
ଏ ବଡ଼ ଭାଇମାନେ ସବୁ ଅଛନ୍ତି, ମାନସ ଭାଇ ଘରେ ଆମେ ଅଛୁ, ମାନସ ଭାଇ ଆଣ୍ଡ ଗ୍ରୁପ ପୁରା ତାଙ୍କର କମିଟି, ତାଙ୍କ ଘରେ ଏଟା ଦେଖନ୍ତୁ, ନୂଆ ଘର ପୁରା ଡିଜାଇନ କରିଛନ୍ତି, ତ ଭଲ ଲାଗୁଛି।
ମନୋଜ ଭାଇ ଆଣ୍ଡ ଗ୍ରୁପ, ମାନସ ଭାଇ ଆଣ୍ଡ ଗ୍ରୁପ।
ତ ଚଲୋ, ହଁ, ଖାଇବାର ବି ବ୍ୟୁଟିଫୁଲ ହେଇଛି ସମସ୍ତେ ତ କହିଲେ, ମୁଁ ଦେଖେ ଟିକେ କେମିତି ଲାଗୁଛି।
उधर कपड़ा में रखेंगे।
ତ ଆମେ ଏଇନା ଫାଇନାଲି ବାହାରି ଯାଉଛୁ ଆଉ ପଳେଇବା ଡାଇରେକ୍ଟ। କାଲି ପ୍ରୋଗ୍ରାମ ଅଛି ଆମର ବେଙ୍ଗଲରେ, ଝାଡ଼ଗ୍ରାମ ଯିବାର ଅଛି। ତ ଭାଇମାନେ ଆମକୁ ବିଦାୟ ଦେଉଛନ୍ତି, ଉପରେ ଭାଇମାନେ କିଛି ରହିଲେ। ତ ଚିନ୍ମୟ ଭାଇ, ଆଉ ବଢ଼ିଆ ପସନ୍ଦ ଲାଗିଲା ଭାଇଙ୍କର କାମ। ତ ଠିକ୍ ଅଛି ଭାଇ, ବହୁତ
ମୁଁ ରହିଗଲି।
ନା, ଆସ।
ବଢ଼ିଆ ବ୍ୟବସ୍ଥା, ବାଇ ବାଇ।
ମୁଁ ବି ରହିଗଲି।
ତ ବାଇ ବାଇ ଭାଇମାନେ ସମସ୍ତେ,
ବାଏ ବାଏ, ଟାଟା।
Thank next time, next time, next time, please
ଆଉ ତୁମର ପ୍ୟାର ମହବ୍ବତ ଏମିତି ଥାଉ, ନେକ୍ସଟ ଟାଇମ୍ ଆଉ ଥରେ ଭେଟ ହବା।
ଆଉଛି ବର୍ଷ।
welcome, please welcome, must welcome, must welcome.
ନିଶ୍ଚୟ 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 ନିଶ୍ଚୟ,
ଆଶା କରବା ଏଇ ବର୍ଷ ଯିଏ ନାଇଁ ଆସିଛ, ଆଉଛି ବର୍ଷ ଆଗରେ ଆସିକରି।
ସିଟ୍ ବୁକିଂ କରିଥିବ।
ଆମର ଅଭିନନ୍ଦନ।
ଆମର ଲିଡର ଆସିଗଲା, ଲିଡର ଆସିଗଲା ଆମର।
ତ ଅନେକ ଧନ୍ୟବାଦ ସମସ୍ତଙ୍କୁ, ଯାହା ବି ହଉ। ତ ଠିକ୍ ଅଛି, ଏମିତି ଭଲ ପାଇବା ଥାଉ ଆମର ଭିତରେ, ଆଉ ଭେଟ ହଉଥିବା ଆଉ।
ଭିତରେ ବାସ୍।
ଆଜ୍ଞା।
ନିହାତି ନୂଆ ନୂଆ ବ୍ଲଗ ଆସିବ, ଆମେ ନୂଆ ନୂଆ ବ୍ଲଗ ଦେଖିବା
ହବା।
ଠିକ୍ ଅଛି, ଠିକ୍ ଅଛି।
ସବୁବେଳେ।
ଆଉ ସମସ୍ତଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରାଇବ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବ୍ଲଗ୍ର ମଜା ନିଅନ୍ତୁ।
ନିହାତି ନିହାତି ଭାଇ, ନିହାତି।
ତ ଠିକ୍ ଅଛି, ବର୍ତ୍ତମାନ ବାଇ ବାଇ ସମସ୍ତଙ୍କୁ। ଏଇଠୁ ବ୍ଲଗ୍ଟା ଏଣ୍ଡ କରୁଛି। ଆପଣଙ୍କୁ I Hope ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ bye bye, thank you very much.
ବେଟା।